ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ବରଗଡ଼ରେ 31 ଜୁଲାଇ ଆଉ 1 ଅଗଷ୍ଟ ଦିନେ ଲେଙ୍ଗୁ ମିଶ୍ର ଛକନୁ ଜିରା ନଦୀର ନୂଆ ବ୍ରିଜ୍ ପର୍ଯ୍ୟନ୍ତ ଯେନ୍ ଭଙ୍ଗାରୁଜା ହେଲା, ସେଟା ଅଞ୍ଚଳ କାଣା ସାରା ରାଜ୍ୟରେ ଚର୍ଚ୍ଚିତ ହେଲା। ଭଙ୍ଗାରୁଜାର କାର୍ଯ୍ୟକ୍ରମ ବର୍ତ୍ତମାନ 23 ଅଗଷ୍ଟ ଯାଏ ବନ୍ଦ କରାହେଇଛେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ। 23 ଅଗଷ୍ଟ ହାଇକୋର୍ଟ କାଣା ଫଇସଲା ଦେବେ ତାହା ବାକି ରହିଲା। କିନ୍ତୁ ଭଙ୍ଗାରୁଜା ମାମଲାକେ ନେଇକରି ଛତିଶଗଡ଼ ପ୍ରାନ୍ତୀୟ ଅଗ୍ରୱାଲ ସଂଗଠନ ଦୁଃଖିତ ଆଉ ଆକ୍ରୋଶରେ ଅଛେ। ଗତ 18 ଅଗଷ୍ଟ ଦିନେ ସେମାନେ ଛତିଶଗଡ଼ ରାଜ୍ୟପାଳ ମାନ୍ୟବର ବିଶ୍ୱଭୂଷଣ ହରିଚନ୍ଦନ ଆଉ ଓଡ଼ିଶା ରାଜ୍ୟପାଳ ମାନ୍ୟବର ଗଣେଶୀ ଲାଲକେ ଗୋଟେ ବିରୋଧପୂର୍ଣ୍ଣ ଚିଠି ଦେଇଛନ୍। ଚିଠିରେ ଲେଖା ହେଇଛେ ଯେ ବରଗଡ଼ରେ 100 ବର୍ଷନୁ ବେଶୀ ସମୟାନୁ ରହି ଆସୁଥିବା ଅଗ୍ରୱାଲ ବ୍ୟାପାରୀମାନଙ୍କର ଘର ଦୋକାନ ସଡ଼କ ଚଉଡ଼ା କରବାର ଲାଗି ଭାଙ୍ଗି ଦିଆଗଲା। ବର୍ଷା ସମୟାନେ ଛୋଟ ଛୋଟ ଛୁଆ, ବୃଦ୍ଧ, ଗର୍ଭବତୀ ମହିଳାମାନକେ ବେଘର କରି ଦିଆଗଲା, ଯେନ୍ଟା କି ଅତି ବର୍ବରତାପୂର୍ଣ୍ଣ ଆଏ। ଏ ଘଟଣାକେ ନେଇକରି ସାରା ଭାରତର ବ୍ୟାପାରୀ ବର୍ଗ ବହୁତ ନାରାଜ ଅଛନ୍। ଉକ୍ତ ବ୍ୟାପାରୀମାନେ ବିନା କେନ୍ସି ସରକାରୀ ସହାୟତାରେ ତାଙ୍କର ବ୍ୟାପାର ଚଲେଇକରି ସରକାରଙ୍କ ରାଜସ୍ୱ ଦଉଥିଲେ। ହେନ୍ତା ବ୍ୟାପାରୀମାନଙ୍କୁ ବେଘର କରବାର, ତାଙ୍କର କିଛି ଅଗ୍ରିମ ବ୍ୟବସ୍ଥା ନାଇଁ କରବାର ଅତି ନିନ୍ଦନୀୟ ଆଏ। ଆଗକେ ଲେଖିଛନ୍, ତାଙ୍କର ଅନୁରୋଧ ଯେ ରାଜ୍ୟପାଳ ମହୋଦୟ ଭଙ୍ଗାରୁଜାକେ ତତ୍କାଳ ବନ୍ଦ କରାବେ, ଘଟଣାର ନ୍ୟାୟିକ ତଦନ୍ତ କରାବେ, ବେଘର ହେଇଥିବା ଲୋକଙ୍କ ପ୍ରତି ନ୍ୟାୟ और ତାଙ୍କର ଉଚିତ ବ୍ୟବସ୍ଥା କରାବେ, ତାଙ୍କୁ ଉଚିତ ମୁଆବଜା ମିଲବାର ବ୍ୟବସ୍ଥା କରାବେ ତଥା ଭବିଷ୍ୟତରେ ଫେର ହେନ୍ତା ଅନ୍ୟାୟପୂର୍ଣ୍ଣ କାର୍ଯ୍ୟବାହୀ ନାଇଁ ହଉ ତାର ଉପରେ ତଦାରଖ ରଖବେ। ତ ଦେଖାଯାଉ ଦୁହିଁ ରାଜ୍ୟପାଳ ଆଉ ହାଇକୋର୍ଟ କାଣା ପଦକ୍ଷେପ ନେଉଛନ୍। ତବ ତକ କର୍ମା ଅପେକ୍ଷା। ଧନ୍ୟବାଦ।